ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟେଷ୍ଟି ଆଉ ୟୁନିକ୍ ରସୁଣ ବଡ଼ିର ରେସିପି, ଯାହାକି ଆପଣ ଥରେ ବନେଇଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜି ବନେଇବା ଏଇ ଟେଷ୍ଟି ରସୁଣ ବଡ଼ି। ବଡ଼ି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ରସୁଣକୁ ଏପରି ଛଡ଼େଇକି ନେଇଯାଇଛି, ତା ଚୋପାକୁ ପୁରା ବାହାର କରିଦେଇଛି। ଏବେ ମୁଁ ତାହାକୁ ଏପରି ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। 2 କେଜି ବିରିର ମୁଁ ଏକାଥରେ ବଡ଼ି ବନେଇବି, ସେଇଥିପାଇଁ ସେଇ କ୍ୱାଣ୍ଟିଟି ଅନୁସାରେ ହିଁ ମୁଁ ଏଠି ରସୁଣର କ୍ୱାଣ୍ଟିଟି ନେଇଯାଇଛି। ମୁଁ ସେଠି 2 କେଜି ବିରି ପାଇଁ 200 ଗ୍ରାମ ରସୁଣ ନେଇଛି। ଏବେ ମୁଁ ଏହାକୁ ଏପରି ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏଠି ରସୁଣକୁ ମୁଁ ଭଲସେ ପୁରା ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏଥିରେ ମସଲା ଆଡ଼୍ କରିବି। ଏଇ ମସଲା ମୁଁ ଆଗରୁ ବନେଇବା ଆପଣମାନଙ୍କ ସହିତ ସେୟାର କରିଛି କଖାରୁ ବଡ଼ିରେ, ଆଉ ସେଇଥିରେ ହିଁ ଆପଣ ଏଇ ମସଲା କିପରି ମୁଁ ବନେଇଛି ଆପଣ ଡିଟେଲ୍ସରେ ଜାଣିପାରିବେ। ଆପଣ ନିଶ୍ଚୟ ଥରେ ସେ ଭିଡ଼ିଓକୁ ଦେଖନ୍ତୁ ଆଉ କଖାରୁ ବଡ଼ିର ରେସିପିକୁ ମଧ୍ୟ ଟ୍ରାଏ କରନ୍ତୁ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ନିଶ୍ଚୟ ଥରେ ଦେଖିବେ। ଏବେ ମୁଁ ତା ସହିତ 2 ଟି ସ୍ପୁନ୍ ଅଦା ଦେଇଦେଉଛି। ମୁଁ ଅଦାକୁ ଭଲସେ ଗ୍ରେଟ୍ କରିନେଇଛି। ଏବେ ଏଇସବୁକୁ ଭଲସେ ଗୋଳେଇ ନେବା। ଏବେ ଏଇ ମସଲା ସବୁକୁ ମୁଁ 3 ଭାଗ କରିନେଉଛି, କାରଣ ମୁଁ ଯେହେତୁ 2 କେଜି ବିରି ଏଠି ମୁଁ ଆଜି ବଡ଼ି କରିବି, ସେ ବିରିକୁ ମୁଁ ପେଶି ସାରିଲା ପରେ ବି 3 ଭାଗ କରିକି ହିଁ ଫେଣିବି। ସେଇଥିପାଇଁ ମୁଁ ଏଠି ମସଲାକୁ ବି ସମାନ 3 ଭାଗ କରିନେବି। ଏବେ ଏଇଠି ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ମସଲା ବନେଇବା ଭିତରେ ହିଁ ମୁଁ ଏଠି ବିରିକୁ ପେଶିବା ପାଇଁ ପକାଇ ଦେଇଥିଲି। ବିରି ଆମର ଏଠି ପୁରା ଭଲସେ ପେଶି ହେଇଯାଇଛି। ଆଗରୁ ମୁଁ କିପରି ଭାବରେ ବିରିକୁ ଭଲସେ ପେଶିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ କଖାରୁ ବଡ଼ି ଭିଡ଼ିଓରେ ସେୟାର କରିଛି, ଆପଣ ସେଇଠୁ ହିଁ ଏହାକୁ ଦେଖି ନେଇପାରିବେ। ଏହିପରି ଭାବରେ ଆମେ ଫାଇନଲି ଭଲସେ ଏହାକୁ ପେଷ୍ଟ ବନେଇଦେବା। ଆଉ ମୁଁ ଏହାକୁ ଓଭରନାଇଟ୍ ପର୍ଯ୍ୟନ୍ତ ଆଗରୁ ବତୁରେଇକି ରଖିଥିଲି, ଯାହାଫଳରେ କି ମୋର ଭଲସେ ବି ଫାଇନ୍ ପେଷ୍ଟ ହେଇଛି। ଏବେ ମୁଁ ଏ ବିରି ପେଷ୍ଟକୁ 3 ଭାଗ କରିନେଉଛି ଆଉ ପ୍ରଥମ ଭାଗକୁ ଫେଣିବା ପାଇଁ ନେଇଯାଉଛି। ମୁଁ ଏଠି ଗୋଟେ ଭାଗ ବିରି ଫେଣିବା ପାଇଁ ନେଇଛି। ସେଥିରେ ମୁଁ ଏଠି 1.5 ଟି ସ୍ପୁନ୍ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ବେଶୀ ଲୁଣ ଦେବେନି, କାରଣ ଯେତେବେଳେ ଏହା ଶୁଖିଯିବ ତାହେଲେ ବେଶୀ ଲୁଣିଆ ହେଇଯିବ। ଆଉ ତାପରେ ମୁଁ ଏଠି ଇଲେକ୍ଟ୍ରିକ୍ ହ୍ୱିସ୍କରରେ ୟାକୁ ହ୍ୱିସ୍କ କରିକି ଭଲସେ ଫେଣି ନେଉଛି। ଆପଣ ଚାହିଁଲେ ହ୍ୟାଣ୍ଡ ହ୍ୱିସ୍କର ହେଉ କି ଡଙ୍କାରେ କିମ୍ବା ହାତରେ, ଯେକୌଣସିଥିରେ ବି ଭଲସେ ୟାକୁ ଫେଣି ପାରିବେ। ଯେମିତିକି ଆମର ବିରି ପୁରା ଫ୍ଲଫି ହେଇଯିବା ଦରକାର, ପୁରା ହାଲକା ହେଇଥିବା ଦରକାର, ଯାହାଫଳରେ କି ଆମର ବଡ଼ି ବି ବହୁତ ନରମ ହେବ ଆଉ ବହୁତ ଟେଷ୍ଟି ହେଇଥାଏ। ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଭଲସେ ଏହାକୁ ହ୍ୱିସ୍କ କରିନେବି। ଦେଖନ୍ତୁ, ମୋର ଏଠି ବିରି ଏତେ ଫାଇନ୍ ପେଷ୍ଟ ହେଇଛି ଯେ ମୋର ଏଠି ଟିକେ ବି ପାଣି ଦରକାର ନାହିଁ ଫେଣିବା ପାଇଁ, ମୁଁ ଆରାମସେ ଏଠି ଫେଣି ହେଇଯାଉଛି। ଏଇଠି ବିରିରେ ପୁରା ଫେଣ ଏପରି ଉଠି ସାରିଲା ପରେ ହିଁ ମୁଁ ଏଠି ମସଲାକୁ ଦେଇଦେଉଛି। ମୁଁ ଯେଉଁ ରସୁଣର ମସଲା ବନେଇଥିଲି, ସେଇ ମସଲାରୁ ଗୋଟେ ଭାଗ ମସଲା ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ବି ଭଲସେ ଏପରି ଦେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫେଣି ନେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ତାପରେ ଯେତେବେଳେ ଆମର ଏଠି ଫେଣ ପୁରା ଭଲସେ ଉଠିଯିବ, ଆମେ ସାମାନ୍ୟ ବିରି ନେଇକି ପାଣିରେ ପକାଇକି ଦେଖିବା। ଯେମିତିକି ଆମର ଯଦି ବିରି ପାଣିରେ ଉପରକୁ ଉଠି ଆସୁଥିବ, ଆମେ ଜାଣିବା ଯେ ଆମର ଏହା ପୁରା ଭଲସେ ଫେଣି ହେଇଯାଇଛି ଆଉ ପୁରା ହାଲକା ହେଇଯାଇଛି। ଏବେ ମୋର ବିରି ଏଠି ପୁରା ଭଲସେ ଫେଣି ହେଇଯାଇଛି ଆଉ ବିରିକୁ ପୁରାପୁରି ଫେଣିବା ପାଇଁ ମୋତେ ପାଖାପାଖି 8ରୁ 9 ମିନିଟ୍ ଟାଇମ୍ ଲାଗିଛି। ଏବେ ଆମେ ଏହାକୁ ଖରାରେ ଏପରି ଭାବରେ ସେପ୍ ଦେଇଦେବା। ପ୍ରଥମେ ମୁଁ ବିରିକୁ ଯେଉଁ ଜାଲିରେ ଦେବି, ସେ ଜାଲିରେ ସାମାନ୍ୟ ତେଲ ଗ୍ରୀସ୍ କରିନେଇଛି ଆଉ ତାପରେ ଏହିପରି ଭାବରେ ଛୋଟ ଛୋଟ ବଡ଼ିକୁ ସେପ୍ ଦେଇଦେଉଛି। ଯେତେବେଳେ ଆମର ବହୁତ ଜୋର ଖରା ହେଉଥିବ, ସେତେବେଳେ ହିଁ ଆମେ ବଡ଼ି ଦେବା। ମୁଁ ଏହା ଆପଣମାନଙ୍କୁ ଆଗରୁ ବି କହିଛି ଯେ ଯେତେବେଳେ ବି ଆମେ ବଡ଼ି ଦେବା, ସେତେବେଳେ ବହୁତ ଭଲ ଖରା ହେଉଥିବା ଦରକାର, ଯାହାଫଳରେ କି ବଡ଼ି ଆମର ପୁରା ଭଲସେ ବନିବ। ଏବେ ଦେଖନ୍ତୁ, ମୁଁ ସବୁ ବଡ଼ିକୁ ଏଇଠି ସେପ୍ ଦେଇଦେଇଛି ଆଉ ଏହାକୁ ଭଲସେ ଖରାରେ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇ ନେବା। ଏହାକୁ କିପରି ଏପଟ ସେପଟ କରିକି ଶୁଖେଇବା, ତାହା ବି ମୁଁ କଖାରୁ ବଡ଼ିରେ ସେୟାର କରିଛି। ଆପଣ ନିଶ୍ଚୟ ଥରେ କଖାରୁ ବଡ଼ି ଭିଡ଼ିଓକୁ ଦେଖିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏସବୁ ବଡ଼ିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।